ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏବେ ରାଜ୍ୟରେ ଏମିତି କିଛି ଗାଁ ଅଛି ଯେଉଁଠି ବିଦ୍ୟୁତ୍ ସେବା ଅପହଞ୍ଚ। ବର୍ଷ ବର୍ଷ ଧରି ଡିବିରି ହିଁ ଥିଲା ସେମାନଙ୍କ ସାହା ଭରସା। ଏବେ କିନ୍ତୁ ଚିତ୍ର ବଦଳିଛି, ଘରେ ଘରେ ପହଞ୍ଚିଛି ସୋଲାର ଲାଇଟ୍। ଏହାପରେ ଖୁସିରେ ଆତ୍ମହରା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଖୁଣ୍ଟା ବ୍ଲକର ଜଡ଼ିତର ଗାଁ ଲୋକେ। ଚାଲନ୍ତୁ ଦେଖିବା ଶିମିଳିପାଳ ପାଦଦେଶରେ ଥିବା ଏହି ଗାଁର ଅନ୍ଧାରୁ ଆଲୁଅ ଆଡ଼କୁ ଯାତ୍ରାର କାହାଣୀ।
ଦୂର ହେଲା ବର୍ଷ ବର୍ଷର ଅନ୍ଧାରୀ ଜୀବନ। ନୂଆ ଉତ୍ସାହ ଓ ଉଦ୍ଦୀପନା ଆଣିଦେଇଛି ନୂଆ ଆଲୋକ। ଏବେ ପୁଅ ଝିଅ ପାଠ ପଢ଼ିବେ, ବଡ଼ ମଣିଷ ହେବେ, ସେଥିପାଇଁ ଖୁସିରେ ଆତ୍ମହରା ପୁରା ପରିବାର। ଏ କାହାଣୀ କେବଳ ଗୋଟିଏ ପରିବାରର ନୁହେଁ, ଗାଁର ପ୍ରତି ଘରର। ଆମେ କହୁଛୁ ମୟୂରଭଞ୍ଜ ଶିମିଳିପାଳ ପାଦଦେଶରେ ଥିବା ଜଡ଼ିଦର ଗାଁର କଥା, ଯେଉଁଠି ଦିନେ ସନ୍ଧ୍ୟା ହେଲେ ଅନ୍ଧାର ଦୂର ପାଇଁ ଡିବିରି ବତି ସାହାରା ପାଲଟୁଥିଲା। ଏବେ ସେଠି ସଭିଙ୍କ ମୁହଁରେ ହସ ଖେଳାଇଛି ସୋଲାର ଲାଇଟ୍।
ଡିବିରେ ତ ଚାରିଆଡ଼େ ଆମକୁ ଆଲୋକିତ ହେଇପାରିବ ନାହିଁ। ଏଇ ସୋଲାର ଦେଇକି ଆମକୁ ବହୁତ ଖୁସି ଲାଗୁଛି ଆଉ ଆଲୋକିତ ବି ହେଇପାରୁଛେ, ସୁବିଧା ବି ହେଇପାରୁଛି।
ଏଇ ବର୍ତ୍ତମାନ ସୋଲାର ଦେଇଛନ୍ତି ଆଉ ସୋଲାର ଜାଳୁଛୁ ଆଉ ଛୁଆମାନେ ପାଠ ପଢ଼ୁଛନ୍ତି, ସେଇ ସବୁ କିଛି ହେଉଛି ଆଉ ସେଇଟାରେ।
Divine Institute Engineering and Technology ଏବଂ ଗୋଟାରୀ ନାମକ ସଂସ୍ଥା ତରଫରୁ ବିଜୁଳି ପହଞ୍ଚି ନଥିବା ପରିବାରକୁ ଯୋଗାଇ ଦିଆଯାଇଛି ସୋଲାର ଲାଇଟ୍। ପାଖାପାଖି 40 ପରିବାରକୁ ପ୍ରଦାନ କରାଯାଇଛି ସୋଲାର ବଲ୍ବ। ତା ସହ କିଭଳି ଏହାର ବ୍ୟବହାର କରାଯାଇପାରିବ ସେ ନେଇ ମଧ୍ୟ ପରିବାର ସଦସ୍ୟଙ୍କୁ ବୁଝାଇ ଦିଆଯାଇଛି। ଘରକୁ ବିଜୁଳି ଆସିବା ଏକ ସ୍ୱପ୍ନ ବୋଲି ଭାବୁଥିବା ଲୋକଙ୍କ ପାଇଁ ନୂଆ ଆଶାର କିରଣ ଆଣିଦେଇଛି ସୋଲାର ବଲ୍ବ।
ଲଣ୍ଠନରେ ଆଗେ ଜଳାଉଥିଲେ ଆଉ ପାଠ ପଢ଼ୁଥିଲେ, ଏବେ ସୋଲାର ଆସିଲା, ଖୁସି ଲାଗୁଛି ଆମକୁ।
ଲାଇଟ୍ ଦେବାରୁ ଗାଁ ଲୋକମାନେ, ପିଲାମାନେ, ସେମାନେ ଡିବି ଆଲୁଅରେ ନ ପଢ଼ି ବର୍ତ୍ତମାନ ଯାହା ଲାଇଟ୍ ଆଲୁଅରେ ପଢ଼ିପାରନ୍ତି, ଯାହା ବହୁତ ମାତ୍ରାରେ ପରିବର୍ତ୍ତନ ହେଇଛି।
ସୋଲାର ଲାଇଟ୍ ଦିଆହେଉଛି। ଆକ୍ଚୁଆଲି ଆମର ଏଇ ଯେଉଁ ପ୍ରପୋଜାଲ୍ ଥିଲା, ଏଇ ପ୍ରପୋଜାଲ୍କୁ ନେଇକି ଆସିଥିଲେ ଆମ ପାଖକୁ ମୟୂରଭଞ୍ଜ ଗୋଟରୀ ଆସୋସିଏସନ୍। ଆମ ଡାଇରେକ୍ଟର ସାର୍ ଯିଏ ଅଛନ୍ତି ବିପ୍ଳବ ଭଞ୍ଜନ ବୁଗୁଡ଼ି ସାର୍ଙ୍କ ପାଖକୁ ଆସିଥିଲେ। ସେ ଏଇ ଯେଉଁ ଆମର ପ୍ରୋସେସଟାକୁ ବହୁତ ଆଗ୍ରହ ସହ ଶୁଣି ୟା ପାଇଁ ବହୁତ ମନ ଦେଇଥିଲେ।
ଦିନ ଥିଲା ଏ ଗାଁ ଡିବିରି ଲଣ୍ଠନରେ ହିଁ ଭରସା କରୁଥିଲେ। ତେବେ ଏକ ସଂସ୍ଥା ସୋଲାର ଲାଇଟ୍ ଦେବା ଫଳରେ ଏ ଗାଁ ଏବେ ଆଲୋକମୟ ହୋଇଛି। ଘରେ ଘରେ ଜଳୁଛି ସୋଲାର ଲାଇଟ୍। ଉଦଳାରୁ ମାନସ ପାଣି, OTV।